ମୁଖରେ ଦେଉଅଛି ରାମ। ମାଂସ ଘେନି ଗୁଦ୍ଧା ପକ୍ଷୀ ଉଡ଼ାଇ ଆକାଶେ। ଏସବୁ ମାନ ଦେଖି ମନରେ ମୋହର ସନ୍ଦେହ ହେଉଛି ଜାଗ୍ରତ। ଏହାର କାରଣ କଣ ହୋଇପାରେ ଶୁକ ସାରଣ?
ମହାରାଜ, ଏ ତ ଅମଙ୍ଗଳର ସୂଚନା ମହାରାଜ।
ଅମଙ୍ଗଳ! କିଏ ମୋର ଅମଙ୍ଗଳ ସୂଚନା କରିବ? ମୁଁ ଯେ ତ୍ରିପୁରା ବିଜୟୀ ବୀର ମିଂସ ବହୁ। ଏପରି ଆକୁଳ କ୍ରନ୍ଦନ କାହିଁକି ସୁବା? କଣ ହୋଇଛି ତୋର? ନିର୍ଭୟରେ କରନ୍ତୁ ପ୍ରକାଶ।
ଏଇ ଦେଖନ୍ତୁ ଭାଇ।
ଇଏ କି ଆଶ୍ଚର୍ଯ୍ୟ ଘଟଣା! ଆରେ ନାଶକନ ଏପରି ହୋଇଛି କଣ? ଦେଖିଲା ସମର୍ଥ ହୋଇଲା ଚକିତ, ଇଏ କି ବିପରୀତ ହୋଇଲା। ଦେଖିଲା ସମର୍ଥ ହୋଇଲା ଚକିତ, ଇଏ କି ବିପରୀତ ହୋଇଲା। କିମ୍ପା ରୋଗବାଦୀ ହେଲା ତୋର ଦେହେ, ନାସା ଶ୍ରବଣ ଛିଣ୍ଡିଲା, ଦାତା ଦେଇଛି ବର। ଭଲ ଭାବେ ଚାହିଁ ସିନା ସୁରଜ, ଦାତା ଦେଇଛି ବର। ଅଶ୍ୱିନୀ କୁମାର ରାଜା ଭକ୍ତବର କିମ୍ପା ଔଷଧ ନ ଦେଲା। ଗ୍ରହ ଗୋଚରାଜି ଗୁରୁ ବୃହସ୍ପତି କିମ୍ପା ମତେ ନ କହିଲା, ନବଗ୍ରହଙ୍କୁ କାଟି ଜନସୁଗଣଙ୍କୁ ନେବି ବାଣ୍ଟିଲ, ନବଗ୍ରହଙ୍କୁ କାଟି। ବଳ ଖା ଏକା ବଳ ଦଶା କେଉଁ ପାଷାଣ୍ଡ ছিল। ଜାଣୁ ଜାଣୁ କେହି କାଳ ସାପ ମୁଖେ ହସ୍ତକୁ କିମ୍ପା ଭରିছিল, ଶୀଘ୍ର କୁହ ଭଉଣୀ, ବଳି ଦେବୀ ତାର ମୁଣ୍ଡ ଆଣିଲ, ଶୀଘ୍ର କୁହ ଭଉଣୀ।
ଏହା ରୋଗ ନୁହେଁ ଭାଇ।
କଣ ଏହା ରୋଗ ନୁହେଁ? ତାହେଲେ କିଏ ତୋର ନାଶକନ ଏପରି କରିଛି? ଜାଣେ ନା, ଜାଣେ ନା ପାଷାଣ୍ଡ ରାବଣ ଭଗ୍ନୀ ବୋଲେ କହିପାରିବୁ ସୁବା କିଏ ସେହି ପାଷାଣ୍ଡ?
ଆନନ୍ଦ ମନରେ ଭ୍ରମଣ ଇଚ୍ଛାରେ ପଞ୍ଚବଟୀକୁ ମୁଁ ଗଲି।
ସୁପା ସୁପା।
ସେ ଦୁଇ ଭାଇଙ୍କର ବାସସ୍ଥାନ କେଉଁଠାରେ?
ଅଯୋଧ୍ୟା ଦେଶରେ ବାସ ତାହାଙ୍କର, ଦଶରଥ ରାଜା କୁମାର।
ସୁବା, ସୁବା,
ପିତୃ ସତ୍ୟ ପାଳି ବନେ ଅଛି ଚଳି, ସଙ୍ଗତେ ଘେନି ନାରୀବର।
ସୁବା,
ତାର ଘରାଣୀ ଅଟଇ ଜନକ ଦୁଲାଳୀ।
ସୁବା,
ନାମ ତାର ସୀତା, ତ୍ରିପୁର ଶୋଭିତା, ଆଣି କର ତାହା କୁରାଣୀ।
ନିଶ୍ଚୟ ସୁବା,
ନାସିକା ସହିତେ ଛେଦନ କରିଲା ମୋର ଏହି ବେନି ଶ୍ରବଣ।
ସୁବା,
ଭାଇ,
ତୁ ଯା ସୁବା, ରାଜପ୍ରସାଦକୁ ଫେରି ଯା।
ମୁଁ ଏବେ ଆସୁଛି ଭାଇ।
ଯା ସୁବା, ତୁ ଯା ସୁବା, ରାଜପ୍ରସାଦକୁ ଫେରି ଯା। ଏଇ କ୍ଷଣି ମୁଁ ହିଁ ଯାତ୍ରା କରିବି ପଞ୍ଚବାଟୀ ମାନଙ୍କୁ। ହଁ ହଁ, ପଞ୍ଚବାଟୀ ମାନଙ୍କୁ।
ଭାଇ, ତୁ ଯାଇ ତାହାର ସେଇ ସୁନ୍ଦରୀ ନାରୀକୁ ଆଣି ଏଇ ଲଙ୍କା ଟୋକାରେ ରାଣୀ କଲେ ମୁଁ ଅନ୍ନ ଜଳ ଭକ୍ଷଣ କରିବି।
ସୁବା, ନିଶ୍ଚୟ ସୁବା, ଯା ସୁବା।
ମୁଁ ଏବେ ଆସୁଛି ଭାଇ।
ଏତେ କାଣ୍ଡ କଲା ମାନବ ପ୍ରବଳ, କାଳି ବଳି ଦେଲା ରକ୍ଷା କଳେ। କାଳି ଅଛି ଆଜି ନିଧିଆକୁ ବଳି ଦବା ପାଇଁ ପ୍ରାଣ ବଳେ। ଯାଅ ଯାଅ ଶୁକ ଶରଣ, ସୈନ୍ୟବଳ ମୋହର ସାଜି ଆଣ। ଯାଅ ଯାଅ ଶୁକ ଶରଣ। ଦେଖିବି ମାନବ କେତେ ଶକ୍ତିମାନ, ମୋ ଭଗିନା ସା କରିଲା ଛେଦନ। କାଳ ସର୍ବମୁଖ ସବରି ଅଛି, ନିଶ୍ଚୟ ପାଇବ ତିରଂସନ। ଦେଖିବି କେ ହେବ ସହାୟ, ପ୍ରାଣପତି ତାର ନାହିଁ କି ଭୟ। ଦେଖିବି କେ ହେବ ସହାୟ। ବଳ ବଳ କୌଶଳେ ଆଜି ମୁହିଁ ସୀତାକୁ ଆଣିବି, ନ ରଖିବେ କେହି। ଏ ମୋର ପଣ ନ ହୋଇବାଣ ନିଶା ବାହୁମା ପ୍ରତିଜ୍ଞା, ନିଶେ ନେବି ମୁଁ ପ୍ରତିଶୋଧ, ରାମ ଲକ୍ଷ୍ମଣକୁ କରିଣ ବଧ। ନିଶେ ନେବି ମୁଁ ପ୍ରତିଶୋଧ। ଯାଅ ଯାଅ ରେ ଶୁକ ଶରଣ, ସୈନ୍ୟ ବଳକୁ ସୁରଜିତ କର। ଏଇ କ୍ଷଣି ମୁଁ ଏ ଯାତ୍ରା କରିବି ପଞ୍ଚବାଟୀ ବନକୁ, ହଁ, ପଞ୍ଚବାଟୀ ବନକୁ